ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସହରର ବିଭିନ୍ନ ସଂଗଠନ ପକ୍ଷରୁ ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳିତ। ଗାନ୍ଧୀନଗରସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ। ଗାନ୍ଧୀ ଜୟନ୍ତୀରୁ ମହାନଗରକୁ ପଲିଥିନ୍ ମୁକ୍ତ କରିବା ପ୍ରୟାସ ଆରମ୍ଭ। ସଚେତନତା ପାଇଁ ଜିଡିଏ ଏବଂ ବିଏମ୍ସିର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଲା ମିନି ମାରାଥନ। ଯୋଗଦେଲେ ଧାବିକା ଦୁତି ଚାନ୍ଦ ଓ ଭାରୋତ୍ତୋଳକ କେ ରବିକୁମାର। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କଲା ବ୍ରହ୍ମପୁର ସାମ୍ବାଦିକ ସଂଘ। ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ନୀରବ ପ୍ରତିବାଦ କଲା ସାମ୍ବାଦିକ ସଂଘ। ଗଛକୁ ସୁରକ୍ଷା ଦେବା ନେଇ ନିଆରା କାର୍ଯ୍ୟକ୍ରମ। ସବୁଜ ବାହିନୀ ଓ ବ୍ରହ୍ମପୁର ବନ ବିଭାଗ ଦ୍ୱାରା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ।